ଘୁଞ୍ଚିଲା ଫିଲ୍ମ ପୁଷ୍ପା 2ର ରିଲିଜ୍ ଡେଟ୍। ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା ଦି ରୁଲ୍ ଅଗଷ୍ଟ 15ରେ ରିଲିଜ୍ ହେବାର ଥିଲା, କିନ୍ତୁ ଏବେ ଗୁଜବ ହେଉଛି ଯେ ଫିଲ୍ମର ରିଲିଜ୍ ତାରିଖ ଘୁଞ୍ଚି ଯାଇଛି। ଏହି ଚଳଚ୍ଚିତ୍ର ନିର୍ଦ୍ଧାରିତ ରିଲିଜ୍ ତାରିଖ ଦିନ ପ୍ରେକ୍ଷାଳୟକୁ ଆସିପାରିବ ନାହିଁ। ତେବେ ନିର୍ମାତା ଫିଲ୍ମର ରିଲିଜ୍ ତାରିଖ ସ୍ଥଗିତ ରଖିବା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। କେବେ ଏହି ଫିଲ୍ମ ପରଦାକୁ ଆସିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଗ୍ୟାଙ୍ଗଷ୍ଟରଙ୍କ ଟାର୍ଗେଟରେ ବଲିଉଡର ଟାଇଗର। ସଲମାନଙ୍କ ପାଇଁ ଦିଆଯାଇଥିଲା ସୁପାରି, ହତ୍ୟା ପାଇଁ କରାଯାଇଥିଲା ଷଡ଼ଯନ୍ତ୍ର। ସିଦ୍ଧୁ ମୁସୱାଲା ଷ୍ଟାଇଲରେ ହତ୍ୟା କରିବାକୁ ହୋଇଥିଲା ପ୍ଲାନିଂ। ଏଥିରେ 25 ଲକ୍ଷ ଟଙ୍କାର ସୁପାରି ନେଇଥିଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଟ୍ରୋଲର ଶିକାର ହୋଇଛନ୍ତି ସୋନାକ୍ଷୀ ସିହ୍ନା। ଜହିର ଏବଂ ସୋନାକ୍ଷୀଙ୍କ ବିବାହକୁ ଲଭ୍ ଜିହାଦ ବୋଲି କହି ଲୋକେ ତାଙ୍କୁ ଟ୍ରୋଲ କରୁଛନ୍ତି। ତେବେ ସୋନାକ୍ଷୀ କିମ୍ବା ଜହିର କେହି ମଧ୍ୟ ଟ୍ରୋଲ ଉପରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ହଂସଲ ମେହେତାଙ୍କ ନିର୍ଦ୍ଦେଶିତ ତଥା ଅଭିନେତ୍ରୀ କରୀନା କପୁର ଖାନଙ୍କ ଅଭିନୀତ ଫିଲ୍ମ ଦି ବକିହାମ ମର୍ଡର୍ସର ରିଲିଜ୍ ତାରିଖ ଘୋଷଣା କରାଯାଇଛି। ଫିଲ୍ମ ନିର୍ମାତା ସଂସ୍ଥା ବାଲାଜୀ ମୋସନ ପିକ୍ଚର୍ସ ଦ୍ୱାରା ଇନଷ୍ଟାଗ୍ରାମରେ ଏନେଇ ଏକ ପୋଷ୍ଟର ଜାରି କରାଯାଇଥିବାର ସୂଚନା ମିଳିଛି। ବଡ଼ ପରଦାରେ ଏହି ଚଳଚ୍ଚିତ୍ର ଚଳିତ ବର୍ଷ ସେପ୍ଟେମ୍ବର 13ରେ ମୁକ୍ତିଲାଭ କରିବ। ଆସିବାକୁ ଯାଉଛି ଅକ୍ଷୟ କୁମାରଙ୍କ ଫିଲ୍ମ ସରଫିରା। ଏହି ସିନେମାଟି ହଲ୍କୁ 12 ଜୁଲାଇରେ ଆସୁଛି। ଗୋଟିଏ ପରେ ଗୋଟିଏ ଫ୍ଲପ୍ ଫିଲ୍ମ ଦେଇ ଚାଲିଥିବା ଅକ୍ଷୟ ଓ ତାଙ୍କ ପ୍ରଶଂସକଙ୍କ ପାଇଁ ଏହି ଫିଲ୍ମ ଏକ ଆଶା ଭରିଦେଇଛି। ଖିଲାଡ଼ି କୁମାର ମଧ୍ୟ ତାଙ୍କ ଫ୍ୟାନ୍ସଙ୍କୁ ମନୋରଞ୍ଜନ ଦେବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।